ହ୍ୟାଲୋ, ହାଏ, ନମସ୍ତେ। ମୁଁ ରାଜା ଆଉ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷ୍ଣୁ ଭାଇ ଏସ୍ ବିଷ୍ଣୁ ବ୍ଲଗ୍କୁ। ଆସନ୍ତୁ, ଆଜି ଆମେ ବୁଲିଯିବା ତ୍ରିଶୁଳିଆ ମାର୍କେଟକୁ ଆଉ ଆପଣଙ୍କୁ ଆଜି ଦେଖେଇବୁ ଆମର ବିଶିଷ୍ଟ କଳାକାର ଯିଏକି ମିଟୁ ମିଥୁନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଚହଳ ପକାଇଛନ୍ତି।
ମିଟୁ ମିଥୁନ। ଓଡ଼ିଆ ଚହଳ।
ଆସନ୍ତୁ ବୁଲିଯିବା କିଛି ସମୟ ତାଙ୍କ ସହିତ। ଆଉ ଅଲସୋ ଭିଡ଼ିଓଟା ଦେଖିବା ପୂର୍ବରୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଅଲସୋ ଗୋଟେ ସେୟାର କରନ୍ତୁ। ଆପଣମାନଙ୍କ ପାଇଁ ଆମେ ଗୋଟେ ବିରାଟ ଉତ୍ସାହିତ ରଖିଛୁ, ଯଦି ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ। Thanks.
Trisulia ଛକରେ A1 ଚା ପିଇଲା ଭିତରେ ମୋ ସାନ ଭାଇ ପୁତୁରା ମାନେ ଏକାଠି ହେଇଗଲେ। ଆଉ ଏତିକି କହିବି, ଏପଟ କ୍ୟାମେରା ଲାଗିଛି, ସେଠି କ୍ୟାମେରା ଲାଗିଛି, କେଉଁଠି କହିବି? ଏଇଟାକୁ ସେଇଟାକୁ କହୁଛି। ଏତିକି କହିବି, ଆପଣ ଜୀବନରେ ସତ୍ ମାର୍ଗରେ ଚାଲନ୍ତୁ, କାରଣ କୋଭିଡ଼ ଶିଖେଇ ଦେଲା ଏଠି ଟଙ୍କା କାମ ଦେବ ନାହିଁ। ମୁଁ କାଲି ଦିଲ୍ଲୀରୁ ଆଇଲି, ପିଣ୍ଟୁ ନନ୍ଦଙ୍କୁ ନେଇକି ଯାଇଥିଲି, ତାଙ୍କ ଚିକିତ୍ସା ଚାଲିଛି ଏବଂ 4 କୋଟି 50 ଲକ୍ଷ ଲୋକ ଯେତିକି ପିଣ୍ଟୁ ନନ୍ଦଙ୍କୁ ପଇସା ଦରକାର ପାଖାପାଖି ଦେଇସାରିଲେଣି ଏବଂ ତାଙ୍କ ଜୀବନ ବଞ୍ଚିବା ପାଇଁ କେବଳ ପିଣ୍ଟୁ ନନ୍ଦ ମୋତେ କହିଛନ୍ତି, କେହି ଭିକ ମାଗିବା ଦରକାର ନାହିଁ, କେବଳ ଏତିକି କରନ୍ତୁ, ଆପଣ ଜଗନ୍ନାଥ, ଶାରଳା ମା, ତାରିଣୀ ମାଙ୍କ ପାଖରେ ତା ପାଇଁ ଗୋଟେ ଦୀପ ଦିଅନ୍ତୁ କି ଗୋଟେ ଆଶିଷ ନିଅନ୍ତୁ। ଆପଣ ଦବା ଦୁଆ ଦରକାର ମଣିଷ ବଞ୍ଚିବା ପାଇଁ। ଦବା ପାଇଁ ପଇସା ଆପଣ ଦେଇଦେଲେ, ଏବେ ଦୁଆ ଟିକେ ଠାକୁରଙ୍କୁ ଡାକନ୍ତୁ। ଆଉ ମୋ ପାଟି ବଡ଼, ମୋତେ ଶୋଧିବେନି। ନମସ୍କାର ଆଜ୍ଞା।
ଆଉ ଆପଣମାନେ ତ ଦେଖିଲେ ଆମ ମିଟୁ ଭାଇଙ୍କୁ, ମିଟୁ ମିଥୁନ ଭାଇଙ୍କୁ। ଆଉ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେ ଚହଳ ପକାଇଥିଲେ ଆମର ପିଣ୍ଟୁ ଭାଇ, ସେ ତ ଆମ ଗହଣରେ ନାହାନ୍ତି। ସେ ତ ବହୁତ ସିରିୟସ୍ ଅଛନ୍ତି ବର୍ତ୍ତମାନ, ସେ ଦିଲ୍ଲୀ ଏମ୍ସ ହସ୍ପିଟାଲରେ। ପିଣ୍ଟୁ ଭାଇ ତ, ମିଟୁ ଭାଇ ତ ଆପଣଙ୍କୁ କହିଲେ କିଛି ପଇସା ଦରକାର ନାହିଁ, ବେଶୀ ନହେଲେ ତ କିଛି ନହେଲେ 4 କୋଟି ଲୋକ ତାଙ୍କୁ ସାହାଯ୍ୟ କରିସାରିଲେଣି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରାଯାଉଛି କି ଭଗବାନ ପାଖରେ ଗୋଟେ ଦୀପ ଜାଳି ତାଙ୍କୁ କେମିତି ସେ ଜଲ୍ଦି ଭଲ ହେଇକି ଆସିବେ ଆମ ଗହଣକୁ, ଏତିକି ମୋ ରିକ୍ୱେଷ୍ଟ। Thanks.